ତ ହ୍ୟାଲୋ, ହାଇ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଠାକୁରଙ୍କ କୃପାରୁ ଆପଣମାନେ ଭଲରେ ଥିବେ ବୋଲି ମୁଁ ଆଶା କରୁଛି ଏବଂ ଆପଣଙ୍କ କୃପାରୁ ମଧ୍ୟ ମୁଁ ବି ଭଲରେ ଅଛି। ଆଉ ଏଇ ତ ବିତି ଯାଇଥିବା ମାନେ 2 ଦିନ ଧରି ମାନେ ବାତ୍ୟାରେ ମାନେ ଧାନ ଗଛ କେମିତି ହେଇଛି, ଆମେ ଯାଉଛୁ ସେ ବିଲ ଆଡେ ବୁଲତେ। ଦେଖୁଥିବେ, ମାନେ ଆଡେ ଆଡେ ପହଞ୍ଚିନୁ, ତଥାପି ଯାଉଛୁ ବିଲ ଆଡେ ଟିକେ ବୁଲିତେ ଆସିବୁ। ତ ଚାଲନ୍ତୁ ଯିବା। ସେ ଆଗରେ ଜଣେ ଯାଉଛି, ଏଇଆଡେ ଚାଲେ, ଇଆଡେ ଯିବା। ଏବେ ଆମେ ପହଞ୍ଚି ଯାଇଛୁ ବିଲକୁ। ଦେଖନ୍ତୁ, ମାନେ ବିଲର ଅବସ୍ଥା କଣ ହେଇଛି। ବିଲକୁ ତ ପହଞ୍ଚିନି, ଦେଖିବା କଣ ହେଇଛି ଟିକେ ଦେଖିବା। ଭଗବାନ, କେତେ ହରି ହେଇଯାଇଛି। ଏଠି ସାପ ଫାପ ବାହାରିଲେ ବି, କାଟିଲେ ବି ଆମେ ଜାଣିପାରିବୁନି ଯେ କାଟିଛୁ। ଭଗବାନ ଦେଇଘର। ଦେଖନ୍ତୁ, ମାନେ ବର୍ଷ ସାରା ମାନେ ଏ ମେହନତରେ ଏମିତି ଦେଖ, ମାନେ କେମିତି ନଷ୍ଟ ହେଇଯାଇଛି ଧାନ। ବହୁତ ଦୁଃଖ ଲାଗୁଛି ମାନେ ଦେଖିକିନି ବିଲ ମୋର। ଏତେ କଷ୍ଟ କରିକିନି ମୁଁ ଧାନ ରୋଇକି ଯାଇଥିଲି। ମାନେ ଧାନ ପାଚିନି, ପଡି ଦେଇଛି। ହେଲେ ବି ଧାନ ପାଚୁ ପାଚୁ ଗଜା ହେଇଯାଇଥିବନି ନା? ଗଜା ହେଇଯାଇଥିବନି। ବହୁତ ଦୁଃଖ ଲାଗୁଛି, ବହୁତ କଷ୍ଟ ଲାଗୁଛି, କାହିଁକି ନା ମୁଁ ନିଜେ ରୋଇଛି। ଯେତେବେଳେ ଧାନ ଗଛ ଛିଡା ହେଇଗଲା, ମାନେ ବହୁତ ସୁନ୍ଦର ଦେଖାଯାଉଥିଲା ନା ସବୁ ପଡିକିନି ବହୁତ ନଷ୍ଟ, ବହୁତ ଧାନ ନଷ୍ଟ କରିଦବ ସେ।
ଦାନା।
ତ ସାଙ୍ଗମାନେ ଦେଖନ୍ତୁ, ମାନେ ଏତେ କଷ୍ଟ କରିକିନି ଧାନ ଗଛ ଲଗେଇଥିବୁ, ଯଦି ଧାନ ଗଜା ହେଇଗଲା ପାଣିରେ ପଡିକିନି, ତ ବହୁତ କଷ୍ଟ ଲାଗିବ ନା। କାହିଁକିନା ଆମେ ବର୍ଷରେ ଥରେ ଚାଷ କରୁଛୁ, ଯଦି ସେତିକି ବି ନ ମିଳିବ ତ କୁହନି କଷ୍ଟ। ଏଇଠି ବାଜୁଛି, ଦେଖିପାରୁଥିବେ, ବିଲ ମାନେ ସବୁ ଶୋଇ ପଡିଛି ଧାନ ଗଛ। ଆମେ ମମିକୁ ମୁଁ ଆସିଛୁ, ଚାଲ ଟିକେ ଦେଖିବା ବୋଲି, କାହିଁକି ନା ଆଜି ଟିକେ ସୂର୍ଯ୍ୟ ଦେବତାର ଟିକେ ଆବିର୍ଭାବ ହେଇଛି, ମାନେ ଦେଖାଯାଉଛି। ନହେଲେ 3-4 ଦିନ ହେଲାନି, ମାନେ ଆଉ ଦେଖିତେ ବି ମିଳୁନଥିଲା ଠାକୁରଙ୍କୁ। ତ ଦେଖନ୍ତୁ। ଚାଲ, ଆମେ ଏବେ ଘରକୁ ବାହାରିଲୁ, କାହିଁକିନା ଦେଖା ଦୁଖି ତ ସରିଗଲାନି। ଆମେ ଏଇନୁ ଘରକୁ ଯିବୁ। ରଖୁଛି, ନମସ୍କାର। ଆଉ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାଏ।